ହୀରା ତୁଲ୍ୟ ଯୁଗ ଅଟେ। ବ୍ରାହ୍ମଣମାନଙ୍କର ଜୀବନ ହେଉଛି ହୀରା ସମାନ ଜୀବନ ଅଟେ। ଏ ଅମୂଲ୍ୟ ଜୀବନ ଭିତରେ, ମୂଲ୍ୟବାନ ଯୁଗ ଭିତରେ ଆମର ସମୟ ବହୁତ ମୂଲ୍ୟବାନ ଅଟେ। ନିଜର ସମୟକୁ ଆଜି ବାବା କହୁଛନ୍ତି ବାହ୍ୟାତ କଥାରେ, ବ୍ୟର୍ଥ କଥାରେ ନଷ୍ଟ କର। ଗୋଟିଏ ଯୁଗରେ ବହୁତ ସମୟ ପାଇଁ ପ୍ରାପ୍ତି କରୁଛନ୍ତି, ଅନେକ ଜନ୍ମର ଭାଗ୍ୟକୁ ତିଆରି କରୁଛନ୍ତି। ତ ସେଥିପାଇଁ ପୁରା ଆଟେନସନ କାହା ଉପରେ ଦେବା? ନିଜର ଚିନ୍ତନ ଉପରେ। ମୋର ଦିନ ଯାକ ଭିତରେ କୋଉ ପ୍ରକାର ଖ୍ୟାଲାତ ଚାଲୁଛି, କୋଉ ପ୍ରକାର ଚିନ୍ତନ ଚାଲୁଛି, ଶ୍ରେଷ୍ଠ ଚାଲୁଛି ନା କୋଉ ପ୍ରକାର ଚାଲୁଛି? କଣ କହିବା ବାବା? ଚାଲୁଛି ଭଲ। କେବେ ଷ୍ଟଡି କରୁଛନ୍ତି କୋଉ ପ୍ରକାର ସଂକଳ୍ପ ଚାଲୁଛି? ତ ଆଜି ବାବା କହୁଛନ୍ତି ସଂକଳ୍ପ ଉପରେ ଧ୍ୟାନ ଦିଅ, କାରଣ ଶ୍ରେଷ୍ଠ ଦୁନିଆ ଆଣିବା ପାଇଁ, ସୁନ୍ଦର ସତ୍ୟ ଯୁଗକୁ ଆଣିବା ପାଇଁ ଆମର ସଂକଳ୍ପ ବହୁତ ମୂଲ୍ୟବାନ ଅଟେ। ଆମେ ଦିନ ସାରା କାହା ବିଷୟରେ କଥାବାର୍ତ୍ତା କରୁଛନ୍ତି? ଘରର ମା ବାପା ଭାଇ ଭଉଣୀ ବିଷୟରେ କଥା ହଉଛନ୍ତି ନା? ଯଦି କିଛି କମଜୋରି ହେଲା ବି ଆମେ ଶୁଣୁଛନ୍ତି କାହାକୁ? ଭାଇର କଥା ଲୁଚଉଛନ୍ତି, ମାର କଥା ଲୁଚଉଛନ୍ତି, ବାପାର କଥା ଲୁଚଉଛନ୍ତି। ଏଇଠି ଆମେ କୋଉଠି ଆସିଲେ? ଈଶ୍ୱରୀୟ ପରିବାରକୁ ଆସିଲେ, ଯୋଉ ପରିବାର ଭିତରେ ଆମେ 84 ଜନ୍ମ ଭିତରେ ଆସୁଛନ୍ତି, ସେମାନଙ୍କ ସହିତ ଆସୁଛନ୍ତି। କିନ୍ତୁ ଆମେ କଣ କରୁଛନ୍ତି? ବଡ଼ମାନଙ୍କ ବିଷୟରେ, ସାନମାନଙ୍କ ବିଷୟରେ, ବଡ଼ ଭାଇ ବିଷୟରେ, ସାନ ଭାଇ ବିଷୟରେ ଯଦି ଆମର ଏଇ ଚିନ୍ତନ ଚାଲିଲା, ତାହେଲେ ସତ୍ୟଯୁଗ କେମିତି ଆସିବ? ବାବା କହିଲେ ତାକୁ ମଧ୍ୟ କେମିତି ବ୍ୟବହାର କରିବ, ନିଜର ଚିନ୍ତନର ଧାରାକୁ କୋଉ ପ୍ରକାର ବନେଇବ। ଯଦି ଆମ ଭିତରେ ସତ୍ୟତା ନାହିଁ, ସେ ସତ୍ୟଯୁଗର ଦୁନିଆର ନିର୍ମାଣ କେମିତି ହେବ? ତ ବାବା କହୁଛନ୍ତି ଆକୁ ପରିବାର ଭାବିକି ଚାଲୁଛନ୍ତି ନା ପରିବାର ଡିସରିଗାର୍ଡ କରିବା, ବାହାରେ ଯାଇକି ଶୁଣେଇବା, ବାହାରେ ଖ୍ୟାଲାତ ଖରାପ କରିବା କେତେ ବଡ଼ ବୋଝା ଅଟେ। ତ ସେଥିପାଇଁ ବାବା କହୁଛନ୍ତି ଏଇ ଯୋଉ ସମୟ ଯୋଉଟା ମୂଲ୍ୟବାନ ଚାଲିଛି ତାକୁ ୱେଷ୍ଟ କର, ନିଜର ଚିନ୍ତନକୁ ଶ୍ରେଷ୍ଠ ରଖ। ଆଜିର ପୁରା ମୂଲ୍ୟ ଆମର ଚିନ୍ତନ ଉପରେ ଆସୁଛି। ଆଜିର ତାରିଖ ହେଉଛି 27 ନଭେମ୍ବର 2024ର ମୂଲ୍ୟ। बाबा कहे मीठे बच्चे, हद के संसार की बाह्यत बातों में अपना टाइम वेस्ट नहीं करना है। बुद्धि में सदा रॉयल ख्यालात चलता रहे। ତ ବାବା କହିଲେ ହଦର ସଂସାର ତା ଭିତରେ ଯୋଉ ବାହ୍ୟତ କଥାବାର୍ତ୍ତା ଅଛି, ସେ କଥାବାର୍ତ୍ତାରେ ନିଜର ସମୟକୁ ନଷ୍ଟ କର। ଦିବ୍ୟ ବୁଦ୍ଧି ମିଳିଗଲା, ସେ ବୁଦ୍ଧି ଦ୍ୱାରା ରୟାଲ ଚିନ୍ତନ କର, ବାବାର ଚିନ୍ତନ କର, ଜ୍ଞାନର ଚିନ୍ତନ କର, ସେବାର ଚିନ୍ତନ କର, ପ୍ରତ୍ୟେକ ଆତ୍ମାର କେମିତି କଲ୍ୟାଣ ହେବ ତା ପ୍ରତି ଶୁଭାବନା ରଖ। କିନ୍ତୁ ବ୍ୟର୍ଥ ଚିନ୍ତନ ଠାରୁ ନିଜକୁ ଦୂରେଇ ରଖ। प्रश्न ହଉଛି कौन से बच्चे बाबा के हर डायरेक्शन को अमल में ला सकते हैं? ଆଜି ବାବା କହୁଛନ୍ତି କୋଉ ପ୍ରକାର ପିଲାମାନେ ବାବାର କଥା, ବାବାର ନିର୍ଦ୍ଦେଶକୁ ଅମଳରେ ଆଣିପାରିବେ? କିଏ ଆଣିପାରିବେ?
ପିଲାମାନଙ୍କ ଭିତରେ କୋଉ କ୍ୱାଲିଟି ରହିବା ଦରକାର ନନ୍ଦି ମାତାଜୀ?
ବାବା ନିଜ ଥିବ, ବାବାର ଆମର ବାହାରେ କିଛି ନ ପକେଇବେ ସଦା ବାବାର
ଆଉ ବାବୁ ଭାଇ?
ସଦା ୟାଦ ରହୁଥିବ, ସମୟ ନଷ୍ଟ ଶ୍ରୀମତରେ ଚାଲୁଥିବ।
ଆଉ ଗଙ୍ଗା ଭାଇ?
जो କଲିମର ପିଲାମାନଙ୍କ
तो आज बाबा कहते जो अंतर्मुखी है, जो ପିଲାମାନେ ଅନ୍ତର୍ମୁକ୍ତାର ଅବସ୍ଥାରେ ରହୁଛନ୍ତି, ନିଜକୁ ଦେଖୁଛନ୍ତି, ନିଜର ସ୍ୱରୂପରେ ସ୍ଥିତ ରହୁଛନ୍ତି, ମୁଖ ଭିତର ଆଡ଼କୁ ରଖିବା। ତାହେଲେ ଭିତରେ କିଏ ବସିছে? ଭିତରେ ଆତ୍ମା ବସିছে, ମାନେ ଦିଲରେ ବାବା ବସିଛନ୍ତି। ତ ଅନ୍ତର୍ମୁକ୍ତାରେ ରହିବା, ନିଜର ଶୋ କରିବା, रूहानी नशे में रहते हैं, वही बाबा के हर डायरेक्शन को अमल में ला सकते हैं। ନିଜର କେବେ ଶୋ କରିବେ, ମୁଁ ଏମିତିକାର, ମୁଁ ସେମିତିକାର। ବାବା କହୁଛନ୍ତି ନିଜର ଶୋ କର। ଆମେ ଆସିଛନ୍ତି ବାବାକୁ ପ୍ରତ୍ୟକ୍ଷ କରିବା ପାଇଁ, ବାବାର ଶୋ କରିବା ପାଇଁ। ଆତ୍ମିକ ନଶାରେ ଯେଉଁମାନେ ରହୁଛନ୍ତି ସେମାନେ ବାବାର ପ୍ରତ୍ୟେକ କଥାକୁ ଜୀବନରେ ଅମଲରେ ଆଣିବେ। तुम्हें मिथ्या अहंकार कभी नहीं आना चाहिए। ଯେତିକି ଦୈହିକ ଅହଙ୍କାର ଅଛି, ବାବା କହିଲେ ସବୁ ମିଥ୍ୟା ଆକାର, चाहे ଧନ ହଉ, चाहे पोस्ट ହଉ, चाहे ପୋଜିସନ ହଉ, ସେ ଅହଙ୍କାର ରଖୁଛନ୍ତି କି ନାଇଁ? ଏବେ ଅହଙ୍କାର ଚେଞ୍ଜ ହେଇଗଲା ନା ନାଇଁ? କେମିତି ଚେଞ୍ଜ ହେଇଗଲା? ଏବେ କଣ କହୁଛନ୍ତି ବାବାର ପିଲା ଯାକ? ମୁଁ ଏତେ ବର୍ଷର ଜ୍ଞାନୀ, ମୁଁ ଏତେ ସମୟ ହେଲା ଜ୍ଞାନରେ ଚାଲୁଛି, ସବୁ ମିଥ୍ୟା ଅହଙ୍କାର ଅଟେ। ମୁଁ ଏତିକି ବାବାର କାମରେ ସହଯୋଗ ଦେଇଛି। ତ ବାବା କହିଲେ ମିଥ୍ୟା ଅହଙ୍କାର कभी नहीं आना चाहिए। अंदर की बड़ी सफाई हो, ନିଜର ଆନ୍ତରିକ ଅବସ୍ଥା ପୁରା ସ୍ୱଚ୍ଛତା ଦରକାର। ଯଦି ଭିତରେ କୌଣସି ବି ଖୋଟ ଅଛି, ମିଥ୍ୟା ଅଛି, ବାବାର କଥାକୁ ଜୀବନରେ ଆଣିପାରିବେ। आत्मा बहुत अच्छी हो। ବାବା କହିଲେ ଆତ୍ମା କେମିତି ହେବା ଦରକାର? ବହୁତ ବଢିଆ, ଏତେ ଶ୍ରେଷ୍ଠ ହେବା ଦରକାର ଯେ ବାବାର କଥାକୁ ଜୀବନରେ ଆଣିପାରିବେ। ଏକ ବାବା ସେ ସଚ୍ଚା ଲଭ ହୋ। ତାହେଲେ ଆମର ସ୍ନେହ କାହା ପ୍ରତି ରହିବା ଦରକାର? ଏକ ବାବା ପ୍ରତି। कभी लून पानी अर्थात खारेपन का संस्कार ना हो। ସ୍ୱଭାବ ସଂସ୍କାର ଟକରା, ମତଭେଦରେ ଆସିବା, ଲଢ଼ାଇ ଝଗଡ଼ା କରିବା, ଏସବୁ କୋଉ ସଂସ୍କାର ଅଟେ? ଲୁଣ ପାଣିର ସଂସ୍କାର, ଖାରି ପାଣିର ସଂସ୍କାର। ବାବା କହୁଛନ୍ତି ସେଇଟା ଆମ ପିଲାମାନଙ୍କ ଭିତରେ ନ ରହୁ। ଏସବୁ ଯଦି କ୍ୱାଲିଟି ଅଛି ତାହେଲେ ବାବାର ପ୍ରତ୍ୟେକ କଥାକୁ ଜୀବନରେ ଆଣିପାରିବେ। ତାହେଲେ ଆଜି ଆମେ ଧାରଣ କଣ କରିବା? ଏକ ତ ଅନ୍ତର୍ମୁଖ ରହିବା, ନିଜର ଶୋ କରିବାନି, ରୁହାନି ନଶାରେ ରହିବା, ମିଥ୍ୟା ଅହଙ୍କାରରେ ଆସିବାନି, ହୃଦୟର ସଫାଇ ରଖିବା, ଆତ୍ମାକୁ ବଢିଆ ବନେଇବା, ବାବା ସହିତ ସଚ୍ଚା ସ୍ନେହ ରଖିବା, ଟକରାବରେ ଆସିବାନି, ତେବେ ସେ ପିଲାମାନେ ବାବାର କଥାକୁ ଜୀବନରେ ଆଣିପାରିବେ। ओम शांति। बच्चे सिर्फ याद की यात्रा में नहीं बैठे हो। ମୁରଲୀ ପୂର୍ବରୁ ବାବାକୁ ମନେ ପକାଉଥିଲେ, ଖାଲି ମନେ ପକାଉଥିଲେ ନା ଆଉ କଣ କରୁଥିଲେ? बाबा कहते सिर्फ याद की यात्रा में नहीं बैठे हो, तो कौन କରୁଥିଲେ ଆମେ ବସିକି? तो बाबा के बच्चों को यह फखूर है, हम श्रीमत पर अपना परिस्थान स्थापन कर रहे हैं। ପିଲାମାନଙ୍କୁ ସେତିକି ନଶା ଚଢୁଛି, ବାବାର ଶ୍ରୀମତ ପ୍ରମାଣ ଆମେ ସ୍ୱର୍ଗ ଦୁନିଆ ପରିସ୍ଥାନର ସ୍ଥାପନା କରୁଛନ୍ତି। इतना उमंग खुशी रहनी चाहिए ना। ଏତେ ସୁନ୍ଦର ଦୁନିଆକୁ ଆଣୁଛନ୍ତି, ସ୍ୱର୍ଗ ଦୁନିଆ, ତାର ଉମଙ୍ଗ ତାର ଖୁସି ରହିବା ଦରକାର। ଅଛି ନା ନାଇଁ? ଅଛି। कीचड़ पत्ती आदि की सब बाह्यात बातें निकल जानी चाहिए। ଯେତିକି ଦୁନିଆର କଥାବାର୍ତ୍ତା ସବୁ କିଚଡ଼ ପଟ୍ଟି ଅଟେ, ବାହ୍ୟାତ କଥାବାର୍ତ୍ତା ଅଟେ। ବାବା କହୁଛନ୍ତି ସେ ସବୁ ଯାକ ବୁଦ୍ଧିରୁ ବାହାର କର। ସେ ସବୁ ଯାକ ଯଦି ବୁଦ୍ଧିରେ ରଖିବ ତାହେଲେ ବାବାର ୟାଦ କେମିତି ରହିବ, ଉମଙ୍ଗ ଉତ୍ସାହ କେମିତି ଆସିବ? बेहद के बाबा को देखते ही उल्लास में आना चाहिए। ମୋର ସାମ୍ନାରେ କିଏ ବସିଛନ୍ତି? ମୋର ମିଠା ବାବା ବସିଛନ୍ତି, ବେହଦର ବାବା ବସିଛନ୍ତି। ବାବାକୁ ଦେଖିଲେ ଉମଙ୍ଗ ଉତ୍ସାହ ଚଢିଯିବା ଦରକାର, ଖୁସିରେ ଆସିଯିବା ଦରକାର। जितना जितना तुम याद की यात्रा में रहेंगे उतना इम्प्रूवमेंट आती जाएगी। ଯେତିକି ୟାଦର ଯାତ୍ରାରେ ତତ୍ପର ହେବା, ଯେତିକି ବାବାକୁ ମନେ ପକେଇବା, ସେତିକି ଆତ୍ମାର ଉନ୍ନତି ହେବ। ହଉଛି ନା ନାଇଁ ଆତ୍ମାର ଉନ୍ନତି? ଜଣା ପଡୁଛି ଉନ୍ନତି। तो बाबा कहते बच्चों के लिए रूहानी यूनिवर्सिटी तो होनी चाहिए। ବାବାକୁ ମନେ ପକେଇବା ପାଇଁ, ବାବାର ପାଠକୁ ପଢିବା ପାଇଁ, ସଂସ୍କାର ପରିବର୍ତ୍ତନ କରିବା ପାଇଁ, ଯୋଗୀ ଜୀବନ ବନେଇବା ପାଇଁ ରୁହାନି ବିଶ୍ୱବିଦ୍ୟାଳୟ ରହିବା ଦରକାର, ୟୁନିଭର୍ସିଟି ରହିବା ଦରକାର। ତାହେଲେ ଆମେ କୋଉଠି ବସୁଛନ୍ତି? ବିଶ୍ୱବିଦ୍ୟାଳୟରେ। तुम्हारी तो वर्ल्ड स्पिरिचुअल यूनिवर्सिटी है, तो वो यूनिवर्सिटी कहाँ है? ବାବା କହିଲେ ଯୋଉ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ କୋଉଠି ଅଛି? ଯୋଉଠି ଆମେ ବସୁଛନ୍ତି ନା। तो बाबा की यूनिवर्सिटी खास स्थापना की जाती है। ବାବାର ପଢାଇ ପାଇଁ ଖାସ ରୂପରେ ବିଶ୍ୱବିଦ୍ୟାଳୟର ସ୍ଥାପନା ହଉଛି। उसके साथ बड़ी रॉयल हॉस्टल भी तो चाहिए ना। ଦେଖୁଛ ନା ବଡ ବଡ ୟୁନିଭର୍ସିଟି, ତା ସହିତ ହଷ୍ଟେଲ ବି ରହୁଛି, ଯୋଉଠି ପିଲାମାନେ ରହିକି ମଧ୍ୟ ପାଠ ପଢା ଠିକରେ ପଢୁଛନ୍ତି। ତ ବାବା କହୁଛି ମୋର ଯୋଉ ୟୁନିଭର୍ସିଟି ସେମିତି ଶାନଦାର ହବା ଦରକାର, ତା ସହିତ ହଷ୍ଟେଲ ବି ରହିବା ଦରକାର। तो बाबा की तुम्हारी कितनी रॉयल ख्यालात होना चाहिए। ବାବା କହିଲେ ମୋର ପିଲାମାନଙ୍କର କେତେ ଶ୍ରେଷ୍ଠ ଚିନ୍ତନ ଚାଲିବା ଦରକାର। ମତେ କିଏ ମିଳିଗଲେ, କୋଉଠି ଆସିଛନ୍ତି ଆମେ, କୋଉଠି ନବା ପାଇଁ ବାବା ଆସିଛନ୍ତି, କୋଉ ପ୍ରକାର ପୁରୁଷାର୍ଥୀ ଆମେ। तो बाबा କହିଲେ रॉयल चिंतन करो। और बाबा को तो रात दिन यह ख्याल रहता रहता है कैसे बच्चों को पढ़ाकर ऊंच इम्तिहान में पास कराए। ବାବାକୁ ତ ଦିନ ରାତି ଚିନ୍ତନ ଚାଲୁଛି। କୋଉ ଚିନ୍ତନ ଚାଲୁଛି? ମୋର ପିଲାମାନଙ୍କୁ ମୁଁ ପାଠ ପଢେଇକି ଏତେ ଉଚ୍ଚ ପରୀକ୍ଷାରେ ମୁଁ କେମିତି ପାସ୍ କରେ? ଏତେ ଉଚ୍ଚ ପାଠ ଅଟେ ନା, ମନୁଷ୍ୟରୁ ଦେବତା ବନେଇବା କେତେ ଉଚ୍ଚ ପାଠ ଅଟେ। तो बाबा की जिससे फिर ये विश्व का मालिक बनने वाले हैं। ଏ ପାଠ ପଢା ଦ୍ୱାରା ମୋର ପିଲାମାନେ ବିଶ୍ୱର ମାଲିକ ହେଇଯିବେ। असल में तुम्हारी आत्मा शुद्ध सतोप्रधान थी तो शरीर भी कैसा था? सतोप्रधान था, सुंदर भी था। ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଥିଲା, ସତୋପ୍ରଧାନ ଅବସ୍ଥାରେ ଥିଲା, ତାକୁ ଶରୀର କେମିତିକାର ମିଳିଥିଲା? ସତୋପ୍ରଧାନ ସୁନ୍ଦର ଶରୀର। राजाई भी कितनी ऊंच थी ना। ଏସବୁ ଚିନ୍ତନ ଚାଲୁଛି ନା ନାଇଁ? ଚାଲୁଛି। तो बाबा के तुम्हारा हद के संसार की कीचड़ पट्टी की बातों में टाइम बहुत वेस्ट होता है। ଦିନ ଯାକ ସମୟକୁ ନଷ୍ଟ କରୁଛନ୍ତି କୋଉଥିରେ? ଦୁନିଆର କଥାବାର୍ତ୍ତାରେ, କିଚଡ଼ ପଟ୍ଟି, ବାବା କହୁଛନ୍ତି ଆବର୍ଜନାର କଥାବାର୍ତ୍ତା। ଯଦି ସେମିତିକାର କଥାବାର୍ତ୍ତା ହବା, ସୁଗନ୍ଧ ଆସିବ ନା ଦୁର୍ଗନ୍ଧ ଆସିବ? ଦୁର୍ଗନ୍ଧ ଆସିବ। तो बाबा की तुम स्टूडेंट के अंदर कीचड़ पट्टी का ख्यालात नहीं होना चाहिए। कमेटियां आदि तो बहुत अच्छी अच्छी बनाते हो, परंतु योग बल नहीं है। ବାବା କହିଲେ ପିଲାମାନେ ଭଲ ଭଲ କମିଟି ତିଆରି କରୁଛନ୍ତି, ସଂଗଠନ ବନଉଛନ୍ତି, କିନ୍ତୁ ତା ଭିତରେ ଯୋଗ ବଳ ନାହିଁ। गपोड़ा बहुत मारते हो, हम यह करेंगे यह करेंगे। माया भी कहती है हमको, इनको तो नाक कान से पकड़ेंगे। ପିଲାମାନେ କମିଟି ବନଉଛନ୍ତି ଯାହା ଭିତରେ ଯୋଗ ବଳ ଏକା ନାହିଁ, କିନ୍ତୁ ଗପ ମାରୁଛନ୍ତି। କେମିତି କର, ଆମେ ଏମିତି କରିଦେବୁ ସେମିତି କରିଦେବୁ, କିନ୍ତୁ ବାବା କହୁଛନ୍ତି ମାୟା ବି ତ ଦେଖୁଛି ନା। ମାୟା କଣ କହୁଛି, ଏମାନଙ୍କର ମୁଁ ନାକ କାନରୁ ଧରିବି, ଏମାନେ କେମିତି କଣ କରୁଛନ୍ତି ନା। तो बाबा के साथ लव भी तो नहीं है। ବାବା ସହିତ ୟାଦ ନାହିଁ, କଣ ପାଇଁ ବାବା ସହିତ ସ୍ନେହ ନାହିଁ? ଯଦି ସ୍ନେହ ରହିବ ତ ୟାଦ ଆସିବ ନା। कहा जाता है नर चाहत कुछ और है और की और। ଭାଇ, ମଣିଷ ଗୋଟେ ଚାହୁଁଛି କିନ୍ତୁ ହଉଛି କୋଉଟା, ଆଉ ଗୋଟେ ହଉଛି। तो बाबा की माया भी कुछ करने नहीं देती है। ଆମେ ଉଚ୍ଚା ପୁରୁଷାର୍ଥର ସଂକଳ୍ପ କରିବା, ଶ୍ରେଷ୍ଠ ସେବାର ସଂକଳ୍ପ କରିବା, ଭଲର ସଂକଳ୍ପ ରଚନା କରୁଛନ୍ତି, କିନ୍ତୁ ଯୋଗ ବଳ ଯଦି ନାହିଁ ତାହେଲେ ମାୟା କଣ କରିବ, ଆମ ଦ୍ୱାରା କରେଇଦବ। तो बाबा की माया बहुत ठगने वाली है ना, कान ही काट लेती है। ମାୟା ଏମିତି ଆମକୁ ଠକୁଛେ, ପ୍ରଥମେ କାନକୁ ଆଗ କାଟି ଦଉଛି। ଯୋଉ କାନ ଦ୍ୱାରା ଈଶ୍ୱରୀୟ କଥାକୁ ଆମେ ଶ୍ରବଣ କରୁଛନ୍ତି, ସେ କଥା ଶୁଣିବାକୁ ଦଉନି, ବ୍ୟର୍ଥ କଥାରେ ରମଣ କଲେ। तो बाबा की बाबा कितना बच्चों को ऊंच बनाता है, डायरेक्शन देता है, यह यह करो। बाबा बड़ी रॉयल रॉयल बच्चियां भेज देता है। ସେବା କରିବା ପାଇଁ ବାବା ଭଲ ଭଲ ପିଲାମାନଙ୍କୁ ପଠାଉଛନ୍ତି। कोई कोई कहते बाबा हम ट्रेनिंग के लिए जावे। ଏମିତି ବହୁତ କୁମାରୀ ମାନେ ଅଛନ୍ତି ଯୋଉମାନେ କହୁଛନ୍ତି ଆମେ ଟିଚର ଟ୍ରେନିଂ କୁ ଯିବାର ଅଛି, ବାବାକୁ ପଚାରୁଛନ୍ତି। तो बाबा कहेंगे बच्चे पहले तुम अपनी कमियों को तो निकालो। ବାବା କହୁଛି ମୋର ପିଲାମାନେ ନିଜ ଭିତରେ ଯାହା ଦୁର୍ବଳତା ଅଛି ତାକୁ ପ୍ରଥମେ ବାହାର କର। और अपने को देखो हमारे में कितना अवगुण है। ବାବା କହିଲେ ନିଜେ ନିଜକୁ ଚେକିଂ କର, ମୋ ଭିତରେ କେତିକି ଅବଗୁଣ ଅଛି, କେତିକି ଦୁର୍ବଳତା ଅଛି, ଚେକିଂ କରୁଛନ୍ତି ନା ନାହିଁ? ହେଇଛି ଚେକିଂ? ସବୁବେଳେ କରୁଛନ୍ତି ନା କେବେ କେମିତି? तो बाबा की अच्छी अच्छी महारथियों को भी माया एकदम लून पानी कर देती है। ଯେଉଁମାନେ ଭଲ ଭଲ ମହାରଥୀ ସେମାନଙ୍କୁ ମଧ୍ୟ ମାୟା ଛାଡୁନି। ସେମାନଙ୍କୁ ମାୟା କଣ କରୁଛି? ସଂସ୍କାର ସ୍ୱଭାବର ଟକରାବରେ ଆଣି ଦଉଛି, ଲୁନ ପାନି ହେଇଯାଉଛନ୍ତି। ऐसे खारे बच्चे हैं जो बाबा को याद नहीं करते। ଯଦି ଟକରାବରେ ରହିବେ ତାହେଲେ କିଏ ମନେ ପଡିବ? ଯାହା ସହିତ ଟକରାବ ହେଇଛି ସିଏ ଆଗେ ମନେ ପଡିବ ନା, ବାବା ତ ମନେ ପଡିବେନି। ତ ସେ ଆତ୍ମା ମାନେ ବାବାକୁ ମନେ ପକେଇବେନି। और बाबा के ज्ञान का ग भी नहीं जानते। ମହାରଥୀ ବୋଲି କହୁଛନ୍ତି, ଜ୍ଞାନର ଗ ଶବ୍ଦ ଏକା ଜଣା ନାହିଁ, ତାର ଅର୍ଥ ଧାରଣା ପୁରା ଜିରୋ। तो बाबा ने कहा बाहर का शो बहुत है, इसमें तो बड़ा अंतर्मुख रहना चाहिए। ବାବା କହିଲେ ବାହାର ଶୋ ବହୁତ କରୁଛନ୍ତି, କିନ୍ତୁ ବାବାର ୟାଦ ପାଇଁ, ବାବାର ପଢାଇ ପାଇଁ ଆମର ଅବସ୍ଥା କେମିତିକାର ଦରକାର? ଅନ୍ତର୍ମୁକ୍ତାର ଅବସ୍ଥା। तो बाबा की परंतु कईयों की तो ऐसी चलन होती जैसे अनपढ़ जट लोग होते हैं। ବାବା କହୁଛି ମୋର ପିଲାମାନଙ୍କର ମଧ୍ୟ ଏମିତିକାର ଚାଲିଚଳନ ରହୁଛି ଯେମିତି ଅନପଢ ଗବାର ମାନଙ୍କର ଚାଲିଚଳନ। ଆଜିର ଦୁନିଆରେ ଯୋଉମାନେ ଅପାଠୁଆ ସେମାନଙ୍କର ମ୍ୟାନର ବି ଭଲ ରହୁଛି, କିନ୍ତୁ ବାବାର ପାଠ ପଢିକି ବି ପିଲାମାନଙ୍କର ମ୍ୟାନର ବ୍ୟବହାର ପୁରା ଖରାପ। तो बाबा कहते थोड़े से पैसे है तो उनको नशा चढ़ जाता है। ଦୁନିଆରେ ଯଦି କାହା ପାଖରେ କିଛି ଧନ ଥିବ ସେମାନଙ୍କୁ ବି ଧନର ନଶା ଚଢି ଯାଉଛି, ମୁଁ ଏତେ ବଡ ଧନୀ ଅଟେ। यह नहीं समझते अरे हम तो कंगाल है। ପିଲାମାନେ ଏମିତି ଭାବୁଛନ୍ତି ମୋ ପାଖରେ ଏତିକି ଧନ ଅଛି। ବାବା କହୁଛନ୍ତି ତମର ଧନ କିଛି କାମର ନାହିଁ, ଭିତରଟା ପୁରା କଙ୍ଗାଳ ଅବସ୍ଥାରେ ଅଛି।
ନା ସୁଖ ଅଛି, ନା ଶାନ୍ତି ଅଛି, ନା ପ୍ରେମ ଅଛି, ନା ପବିତ୍ରତା ଅଛି, ତାହେଲେ ଆତ୍ମା ତ ପୁରା କଙ୍ଗାଳ ବନିଗଲା। तो बाबा की माया समझने नहीं देती है। माया तो बड़ी जबरदस्त है ना। ମାୟା ଆମକୁ ଜ୍ଞାନ ବୁଝିବା ପାଇଁ ଦଉନି, ତାହେଲେ ଜବରଦସ୍ତ କିଏ ହେଇଗଲା? ମାୟା ହେଇଗଲା। बाबा थोड़ी महिमा करते उसमें बड़ा खुश हो जाते हैं। ଯଦି ବାବା ପିଲାମାନଙ୍କର महिमा କୋଉଠି କରିଦେଲେ ପିଲାମାନେ पूरा खुशी है ना। तो बाबा कहते, बाबा को रात दिन यह ख्यालात चलता है कि यूनिवर्सिटी बड़ी फर्स्ट क्लास होनी चाहिए। ବାବା को ତ ଚିନ୍ତନ ଚାଲୁଛି, ମୋର ଯୋଉଟା ବିଶ୍ୱବିଦ୍ୟାଳୟ ସେଟା ପୁରା ଫାର୍ଷ୍ଟ କ୍ଲାସ ହବା ଦରକାର, जहां बच्चे अच्छी रीति पढ़ सके। ମୋର ଏମିତିକାର ବିଶ୍ୱବିଦ୍ୟାଳୟ ହବା ଦରକାର ଯୋଉଠି ପିଲାମାନେ ଭଲ ରୂପରେ ପଢିପାରିବେ। तुम जानते हो ना, हम स्वर्ग में जाते हैं तो खुशी का पारा तो चढ़ा रहना चाहिए। କୋଉଠି ବସିଛି, କିଏ ପାଠ ପଢଉଛନ୍ତି, ଏତେ ବଡ ବିଶ୍ୱର ମାଲିକ ହେବେ, ସ୍ୱର୍ଗ ଦୁନିଆକୁ ଯିବେ, ଖୁସିର ପାରଦ ପୁରା ଚଢିକି ରହିବା ଦରକାର। କେବେ କମି ଯାଉଛି, କେବେ ବଢି ଯାଉଛି ନା। ବାବାଙ୍କୁ निरंतर रखा। और यहाँ बाबा किस्म किस्म का डोज देता है, नशा भी चढ़ाता है। ବାବା ମୁରଲି ଦ୍ୱାରା ପିଲାମାନଙ୍କୁ ମେଡିସିନ ବି ଦଉଛନ୍ତି, ଡୋଜ ବି ଦଉଛନ୍ତି, ତା ସହିତ ନଶା ବି ଚଢଉଛନ୍ତି। कोई देवाला निकला हुआ हो तो क्या करेंगे? ଦୁନିଆରେ ଯାହାର ବିଜନେସରେ କ୍ଷତି ହେଇଯାଉଛି, ନହେଲେ ଘରେ କିଛି ଏପଟ ସେପଟ ହଉଛି, ସେମାନେ କଣ କରୁଛନ୍ତି? तो बाबा की उनको शराब पिला दो तो समझेंगे हम तो बादशाह है। ଯଦି ସେ ଅବସ୍ଥାରେ ଯଦି ମଦ ପିଇଦେଲେ କଣ ଭାବୁଛନ୍ତି? କଙ୍ଗାଳ ହେଇଥିବ, କିନ୍ତୁ ଭାବୁଥିବ କୋଉଟା? ମୁଁ ତ ରାଜା ଅଟେ। फिर नशा पूरा होने से वैसा का वैसा बन जाते हैं। ମଦର ନଶା ଗଲା, ଯେମିତି ଥିଲେ ସେମିତି ଏକା ବନି ଯାଉଛନ୍ତି। ତ ବାବା ଉଦାହରଣ କଣ ପାଇଁ ଦେଲେ?
ପିଲାମାନେ ସେମିତି କରୁଥିଲେ।
ପିଲାମାନଙ୍କର ନଶା ପାଇଁ। କେତେବେଳେ ନଶା ଚଢୁଛି, କେତେବେଳେ ନଶା ଉତରି ଯାଉଛି। अब यह तो रूहानी नशा है ना। ବାବା କହିଲେ ଏଠି କୌଣସି ଜିସ୍ମାନି ନଶା ନାହିଁ, ବ୍ୟସନର ନଶା ନାହିଁ। ଏଠି ଆତ୍ମାକୁ କୋଉ ନଶା ଚଢିଲା? रूहानी नशा। तुम जानते हो बेहद का बाबा टीचर बनकर हमको पढ़ाता है और डायरेक्शन देता है, ऐसे ऐसे करो। ତାହେଲେ ଆମକୁ ଡାଇରେକ୍ସନ ଦବା ବାଲା କିଏ? ବେହଦର ବାବା, ଯିଏ ଶିକ୍ଷକ ବନିକି ପାଠ ବି ପଢଉଛନ୍ତି ତ ଡାଇରେକ୍ସନ ଦଉଛନ୍ତି। कोई कोई समय में किसी को मिथ्या अहंकार भी आ जाता, माया है ना। ଏମିତି କେତେବେଳେ ମଧ୍ୟ ପିଲାମାନଙ୍କ ଭିତରେ ମିଥ୍ୟା ଅହଙ୍କାର ଆସିଯାଉଛି। ମିଥ୍ୟା ଅହଙ୍କାର ଆସିକି ଭୁଲ ମଧ୍ୟ କରୁଛନ୍ତି। ଏସବୁ କିଏ କରୁଛି? ମାୟା କରୁଛି। तो बाबा की ऐसी ऐसी बातें बनाते जो बात मत पूछो। ନିଜ କଥାକୁ ପ୍ରମାଣ କରିବା ପାଇଁ, ସିଦ୍ଧ କରିବା ପାଇଁ ଏମିତିକାର କଥାକୁ ତିଆରି କରୁଛନ୍ତି। ବାବା କହୁଛନ୍ତି ନ କହିଲେ ଭଲ ହବ। तो बाबा समझते ये चल नहीं सकेगा। ଯେଉଁମାନେ ନିଜକୁ ସିଦ୍ଧ କରିବେ, ମିଥ୍ୟା ଅହଙ୍କାର ରହିବେ, ସେ ଆତ୍ମା ବାବା ପାଖରେ କେବେ ବି ଚାଲିପାରିବ। तो बाबा के अंदर की बड़ी सफाई चाहिए, आत्मा बहुत अच्छी होनी चाहिए। ବାବା के ନିଜର ଆନ୍ତରିକ ଅବସ୍ଥା ପୁରା ସ୍ୱଚ୍ଛ ହବା ଦରକାର। ଆଉ ଆତ୍ମା କେମିତିକାର ହବା ଦରକାର? बहुत बढ़िया। तो बाबा की तुम्हारी लव मैरिज हुई है ना? ହଁ, ପିଲାମାନଙ୍କର ଲଭ ମ୍ୟାରେଜ ହେଇଯାଇଛି। କାହା ସହିତ? ବାବା ସହିତ ହେଇଛି ନା ନାଇଁ? ଜୟନ୍ତୀ ମାତାଜୀ ହେଇଛି? ସତରେ ହେଇଛି? ଆରେଞ୍ଜ ମ୍ୟାରେଜ ନା ଲଭ ମ୍ୟାରେଜ? ଲଭ ମ୍ୟାରେଜ। ବାବାକୁ ଭଲ ପାଇକି ବାହା ହେଇଛନ୍ତି ନା? तो बाबा के लव मैरिज में कितना प्यार होता है। ये तो पतियों का पति है ना। ଲଭ ମ୍ୟାରେଜ ରେ କେତିକି ସ୍ନେହ ରହୁଛି। ଆମେ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ସମ୍ବନ୍ଧ ଯୋଡ଼ିଛନ୍ତି, ସେ ସାଧାରଣ ନୁହନ୍ତି। ସେ କିଏ ଅଟନ୍ତି?
ସ୍ୱାମୀ ମାନଙ୍କର ସ୍ୱାମୀ ଅଟନ୍ତି। तो बाबा की सो भी कितनों का लव मैरिज होता है, वो भी एक से। ପ୍ରତ୍ୟେକ ପିଲାମାନଙ୍କର ଲଭ ମ୍ୟାରେଜ ହଉଛି କେତେ ଜଣଙ୍କ ସହିତ? ଜଣଙ୍କ ସହିତ। ଆଶ୍ଚର୍ଯ୍ୟ ଲାଗୁନି? एक की थोड़ी होती है। ବାବାର ଏତେ ସବୁ କନ୍ୟା ମାନେ ନା, तो बाबा की एक की थोड़ी होती है। सब कहते हमारी तो शिव बाबा के साथ सगाई हो गई। ବାବାକୁ ଜାଣିଦେଲେ ବାବା ସହିତ ନିର୍ବନ୍ଧ ହେଇଗଲା ନା ବାହା ହେଇଗଲେଣି? ବାହା ହେଇଗଲେଣି। तो बाबा के हम तो स्वर्ग में जाकर बैठेंगे, खुशी की बात है। बाबा से तो संबंध जोड़ी देले, बाबा तो स्वर्ग दुनिया को लेके जाउचंते। तो अंदर में आना चाहिए ना, बाबा हमको कितना श्रृंगार करता है। ବାବା ଯଦି ପିଲାମାନଙ୍କ ସହିତ ଲଭ ମ୍ୟାରେଜ କରିବେ ତ ପିଲାମାନଙ୍କୁ ନିଜକୁ ସଜେଇବାର ଅଛି ନା, ସଜାବଟ ନ କଲେ ସୁନ୍ଦର ଦିଶିବା କି? ତ ବାବା ପ୍ରତ୍ୟେକ ଦିନ ଆତ୍ମାମାନଙ୍କୁ ସଜଉଛନ୍ତି। କୋଉ ଭିତରେ ସଜଉଛନ୍ତି? ଜ୍ଞାନ, ଗୁଣ, ଶକ୍ତି ଦ୍ୱାରା। तो शिव बाबा श्रृंगार करते इन द्वारा। तुम्हारी बुद्धि में है, हम तो बाबा को याद करते करते सतो प्रधान बन जाएंगे। इस नॉलेज को और कोई भी नहीं जानता है। इसमें तो बड़ा नशा रहता है। अभी तो अर्जुन इतना नशा चढ़ता भी नहीं है। ବାବା ମିଳିଗଲେ, ଏତେ ସୁନ୍ଦର ଜ୍ଞାନ ମିଳିଗଲା, ବାବା କହୁଛନ୍ତି କେତେ ବଡ ନଶା ରହିବା ଦରକାର। କିନ୍ତୁ ପିଲାମାନଙ୍କ ଭିତରେ ସେତିକି ନଶା ଚଢୁନି। होना तो जरूर है, गायन भी है। अतीन्द्रिय सुख किससे पूछो? गोप गोपियों से पूछो। ତାହେଲେ ବାବା ସାମ୍ନାରେ କୋଉମାନେ ବସୁଛନ୍ତି? गोप गोपी माने। तो अभी तुम्हारी आत्माएं कितनी छी छी है ना। ଯେ ସୁପ୍ରିମ ଅଟନ୍ତି, ପରମ ପବିତ୍ର ଅଟନ୍ତି, ଯେତେବେଳେ ବାବାଙ୍କୁ ଦେଖୁଛନ୍ତି, ଆତ୍ମାର ସ୍ଥିତିକୁ ଦେଖୁଛନ୍ତି, ଆମେ ଆତ୍ମା ମାନେ କୋଉ ପ୍ରକାର ସବୁ? ବାବା କହିଲେ ପତିତ अच्छी छी ଅଟନ୍ତି, जैसे बहुत छी छी कीचड़े में बैठे हो, उन्हों बाबा आकर चेंज भी करता, रेजुनेट भी करता है। ବାବା ଆସୁଛନ୍ତି, ଯୋଉ କଚଡ଼ା ଭିତରେ ଆତ୍ମା ବସିছে, ସେ ଆତ୍ମାକୁ ବାବା ଚେଞ୍ଜ କରୁଛନ୍ତି, ନୂଆ କରିକି ତିଆରି କରୁଛନ୍ତି। मनुष्य ग्लास चेंज कराते हैं ना, तो कितनी खुशी होती है। तुमको तो अब बाबा मिला तो बेड़ा ही पार है। ଦୁନିଆରେ କିଏ ଚକ୍ଷୁ ରୋପଣ ବି କରୁଛନ୍ତି, ସେମାନଙ୍କୁ ମଧ୍ୟ କେତେ ଖୁସି ରହୁଛି। କିନ୍ତୁ ଏଇଠି ତ ବାବା ମିଳିଗଲେ ଆମର ଜୀବନର ନୌକା ପୁରା ପାର ହେଇଗଲା। समझते हो ना, हम तो बेहद के बाबा के बने हैं, तो अपने को कितना जल्दी सुधरना चाहिए। ମୁଁ ବେହଦର ବାବାର ବନିଗଲେ ତ ଜଲ୍ଦି ଜଲ୍ଦି ସୁଧାର ଆଣିବା। କା ଭିତରେ? ନିଜ ଭିତରେ। रात दिन यह खुशी, यह चिंतन रहे, तुमको मार्शल देखो कौन मिला हुआ है। ବାବା କହିଲେ ରାତି ଦିନ ଖୁସିରେ ରହିବା, ଚିନ୍ତନରେ ରହିବା, ଆମକୁ ମାର୍ଶଲ କିଏ ମିଳିଗଲା? ଆମର ମାର୍ଶଲ କିଏ? शिव बाबा ଅଟନ୍ତି। तो रात दिन इस ख्यालात में रहना होता है। जो जो अच्छी रीति समझते पहचानते, वो तो जैसे उड़ने लग पड़ते हैं। जो ପିଲାମାନେ ଭଲ ରୂପରେ ଜ୍ଞାନକୁ ବୁଝିବେ, ବାବାକୁ ଯଥାର୍ଥ ରୂପରେ ଜାଣିବେ, ସେମାନଙ୍କର ସ୍ଥିତି ତ ସବୁବେଳେ ଉଡ଼ିବ। तुम बच्चे अभी संगम पर हो, बाकी तो सभी तो गंद में पड़े हैं। ବାବା କହିଲେ ମୋର ପିଲାମାନେ କୋଉଠି ବସୁଛନ୍ତି? ସଙ୍ଗମର ସମୟରେ। ସାରା ଦୁନିଆ କୋଉଠି ଅଛି? କଳିଯୁଗର ଗନ୍ଦଗୀ ଭିତରେ ଅଛି। जैसे कीचड़ के किनारे झोपड़ियां लगाकर गंद में बैठे रहते हैं। ଦେଖୁଛନ୍ତି ବଡ ବଡ ସିଟିରେ ନାଳ ନର୍ଦ୍ଦମା ପାଖରେ ଝୋପଡ଼ି ସବୁ ତିଆରି କରିଥିବେ, ସେ ଗନ୍ଦଗୀରେ ବସିଥିବେ। कितनी झुग्गियां बनी हुई रहती है। ये फिर बेहद की बात है। ସେଟା ହଦର କଥା ଅଟେ ନା। ଏଠି ବାବାଙ୍କୁ ବେହଦର କଥା ଶୁଣାଉଛନ୍ତି। ଯେତେବେଳେ ବେହଦକୁ ଦେଖିବା, ପୁରା ଦୁନିଆ କୋଉ ପ୍ରକାର ଅଟେ?
କଣ କହିଲେ? तो बाबा की अभी उनसे निकालने की शिव बाबा तुमको बहुत सहज युक्ति बतलाता है। पूरा दुनिया ହଉଛି କଚଡ଼ା ଅଟେ, ଆବର୍ଜନା ଅଟେ। ସେ ଦୁନିଆରୁ ବାହାର କରିବା ପାଇଁ ବାବାଙ୍କୁ ଯୁକ୍ତି ଦଉଛନ୍ତି। मीठे मीठे बच्चों, तुम जानते ही हो ना, इस समय तुम्हारी आत्मा और शरीर दोनों ही पतित है। ବାବା କହୁଛି, ମୋର ମିଠା ମିଠା ପିଲାମାନେ, ଏତିକି ତ ଜାଣିଛ ନା, आत्मा भी पतित तो शरीर भी पतित है। अभी तुम निकल आए हो ना। ବାବା କହିଲେ, ସେ କଳିଯୁଗର ପତିତ ଦୁନିଆ ଠାରୁ ଆମେ ବାହାରିକି ଆସିଲେ ନା ସେ ଭିତରେ ଅଛନ୍ତି? ଟିକେ ଟିକେ ଅଛନ୍ତି ନାଇଁ, ପୁରା ବାହାରି ପଡ଼ିଲେ। तो बाबा के जो जो निकल कर आए उनमें ज्ञान की पराकाष्ठा है। ଯୋଉମାନେ ସେ ନାଳ ନର୍ଦ୍ଦମାର ଦୁନିଆରୁ ବାହାରିକି ଆସିଗଲେ, ସେମାନଙ୍କ ଭିତରେ ଜ୍ଞାନର ପରିପକ୍ୱତା ଅଛି। ଯଦି ଜ୍ଞାନ ନଥାନ୍ତା ତାହେଲେ ଆସିନଥାନ୍ତା, ସେ ଆବର୍ଜନା ହିଁ ଭଲ ଲାଗିଥାନ୍ତା ନା ନାଇଁ? तो बाबा की तुमको कौन मिला? कौन मिला? बाबा मिला तो फिर क्या? ଯେ ସବୁଠୁ ଉଚ୍ଚା ଭଗବାନ ଆମକୁ ମିଳିଗଲେ ଆଉ କଣ ଦରକାର? यह नशा जब चढ़े तब तुम किसी को समझा भी सको। ମତେ କିଏ ମିଳିଗଲେ, କୋଉ ପ୍ରକାର ମତେ ବନଉଛନ୍ତି ବାବା, କେତେ ବଡ ଲକ୍ଷ୍ୟ ଦଉଛନ୍ତି, ଏଇଟା ଯଦି ଜଣା ପଡିଗଲା, ସେ ନଶା ରହିଲା, ଆମେ ତାକୁ ବୁଝେଇ ପାରିବା। बाबा आया हुआ है, बाबा हमारी आत्मा को पवित्र बना देता। आत्मा पवित्र बनने से शरीर भी फर्स्ट क्लास मिलता है। अभी तुम्हारी आत्मा कहाँ पर बैठी है? ବାବା ପଚାରୁଛନ୍ତି, ଆତ୍ମା ମାନେ କୋଉଠି ବସିଛନ୍ତି? କୋଉଠି ବସିଛନ୍ତି ଆମେ ସବୁ? କୋଉଠି ବସିଛନ୍ତି? ବସିଛନ୍ତି କୋଉଠି? କୋଉଠି ବସିଛନ୍ତି? ବାବା ସାମ୍ନାରେ ବସିଛନ୍ତି। ଆଉ କୋଉଠି ବସିଛନ୍ତି? ଆଉ କୋଉଠି ବସିଛନ୍ତି? तो आज बाबा ने कहा, इस झुग्गी में बैठे हुए हो। झुग्गी अर्थात झोपड़ी, इस शरीर रे आत्मा बसी। तो बाबा ने कहा, तमो प्रधान दुनिया है ना, कीचड़ के किनारे पर आकर बैठे हो। ଦୁନିଆ ହଉଛି ତମୋ ପ୍ରଧାନ ଅଟେ, କଚଡ଼ା ଠାରୁ କିନାରା ହେଇକି ଏଠି ଆମେ ବସିଛନ୍ତି। विचार करो, हम कहाँ से निकले और बाबा ने कहाँ से निकाला है। ବିଚାର କରିବା, ଆମେ କୋଉଠି ଥିଲେ, ବାବାଙ୍କୁ କୋଉଠୁ ବାହାର କଲେ। ସବୁ କୋଉଠି ପଢିଥିଲେ? କୋଉଠି ପଢିଥିଲେ? बाबा के गंदे नाले से निकाला है। ଗନ୍ଧିଆ ନାଳ ନର୍ଦ୍ଦମାରୁ ବାବାଙ୍କୁ ବାହାର କରିଛନ୍ତି। तो बाबा की अब हमारी आत्मा स्वच्छ बन जाएगी तो रहने वाले भी फर्स्ट क्लास महल भी बनाएंगे। ଯଦି ଆତ୍ମା ସ୍ୱଚ୍ଛ ବନିଗଲା, ରହିବା ବାଲା ଘର ମଧ୍ୟ ସେଟା ବି ଫାର୍ଷ୍ଟ କ୍ଲାସ ମହଲ ମିଳିଯିବ, ଶରୀର ବି ସୁନ୍ଦର ମିଳିବ, ସତୋପ୍ରଧାନ ପ୍ରାପ୍ତ ହବ। ଆଉ ମହଲ କେମିତିକାର ରହିବ? फर्स्ट क्लास महल। तो हमारी आत्मा को बाबा श्रृंगार कर स्वर्ग में ले जा रहा है। ତାହେଲେ ବାବା ବର୍ତ୍ତମାନ ଆମକୁ ସଜଉଛନ୍ତି। କେମିତି ସଜଉଛନ୍ତି? ମୁରଲୀ ଦ୍ୱାରା ବାବା ସଜଉଛନ୍ତି। ଯେତେବେଳେ ଆମେ ସଜାବଟ ପୁରା ହେଇଯିବ, ବାବା ସ୍ୱର୍ଗକୁ ନେଇକି ଯିବେ। अंदर में ऐसा ऐसा ख्यालात बच्चों को आना चाहिए। बाबा कितना नशा चढ़ाता है ना। ବାବା ପ୍ରତ୍ୟେକ ଦିନ ମୁରଲୀରେ ପିଲାଙ୍କୁ କେତେ ନଶା ଚଢଉଛନ୍ତି। तुम इतना ऊंच थे, फिर गिरते गिरते आकर नीच में पड़े हो। ବାବା କହୁଛନ୍ତି, ଆଉଥରେ ମନେ ପକେଇ ଦଉଛନ୍ତି ପିଲାମାନେ, ଆମେ କେତେ ଉଞ୍ଚା ଥିଲେ, ସ୍ୱର୍ଗର ମାଲିକ ଥିଲେ, କିନ୍ତୁ ପୁରା ତଳକୁ ଖସିଗଲେ। शिवालय में थे तो आत्मा कितनी शुद्ध थी, फिर आपस में मिलकर जल्दी जल्दी शिवालय में जाने का उपाय करना चाहिए ना। ଆତ୍ମା ଯେତେବେଳେ ଶିବାଳୟରେ ଥିଲା, କେମିତି ଥିଲା? ପୁରା ଶୁଦ୍ଧ ପବିତ୍ର ଥିଲା। ବାବା କହୁଛନ୍ତି, ନିଜ ଭିତରେ ମିଶ, ଜଲ୍ଦି ଜଲ୍ଦି କିଛି ଉପାୟ ରଚନା କର, କେମିତି ଜଲ୍ଦି ଜଲ୍ଦି ସେ ଶିବାଳୟକୁ ଯିବା, ସ୍ୱର୍ଗ ଦୁନିଆକୁ ଯିବା, ତା ପାଇଁ ପ୍ରବନ୍ଧ କର, ତା ପାଇଁ ସେବାକୁ ବଢାଅ। बाबा को तो वंडर लगता है।
ବାବା ପିଲାମାନଙ୍କୁ ଦେଖିଲେ ବାବାକୁ ଆଶ୍ଚର୍ଯ୍ୟ ଲାଗୁଛି। କଣ ପାଇଁ ଆଶ୍ଚର୍ଯ୍ୟ ଲାଗୁଛି ବାବାକୁ?
ପିଲାମାନେ କେମିତି
बाबा कहते बच्चों को वो दिमाग नहीं है। ବାବା କହୁଛି ମୋର ପିଲାମାନଙ୍କ ଭିତରେ ସେତିକି ବୁଦ୍ଧି ନାହିଁ। ଏତେ ବଡ଼ ସ୍ୱର୍ଗ ଦୁନିଆକୁ ଆଣିବା ପାଇଁ କେମିତି କୋଉ ପ୍ରକାର ସେବା କରିବ, ବୁଦ୍ଧି ଏକା ଚାଲୁନି, ତାର ଅର୍ଥ ଦିମାଗ ଏକା ନାହିଁ। तो बाबा की बाबा हमको कहाँ से निकालता है? ଆଉ ଥରେ ବାବା ପଚାରୁଛନ୍ତି କୋଉଠି ଥିଲ, କୋଉଠି ଥିଲେ ସବୁ? ନାଳ ନର୍ଦ୍ଦମା ଭିତରେ। ବାବା ସେଇଠୁ ବାହାର କଲେ ନା। पांडव गवर्नमेंट स्थापन करने वाला बाप ही है। भारत जो हेवन था सो अब हेल बन गया है। तो आत्मा की बात है। जो ଭାରତ ସ୍ୱର୍ଗ ଥିଲା ସେ ଭାରତ ଆଜି ନର୍କ ବନିଗଲା। ଏ ସବୁ ଯାକର ଖେଳ ହଉଛି ଆତ୍ମାର। ଆତ୍ମା ହିଁ ସ୍ୱର୍ଗବାସୀ ହଉଛି, आत्मा ही नर्कवासी बनୁଛି। तो आत्मा पर ही तो तरस पड़ता है ना। एकदम तमो प्रधान दुनिया में आकर आत्मा बैठी है, इसलिए बाबा को याद करती है, बाबा हमको वहां ले जाओ। ଯେତେବେଳେ ଦୁନିଆ ପୁରା ତମୋ ପ୍ରଧାନ ବନି ଯାଉଛି, ସେତେବେଳେ ଆତ୍ମା ବାବାକୁ କହୁଛି, ବାବା ମତେ ଦୁନିଆ ଠାରୁ ଦୂରକୁ ନେଇଯାଅ। या बैठे भी तुमको ये ख्यालात चलना चाहिए। इसलिए बाबा कहते बच्चों के लिए फर्स्ट क्लास यूनिवर्सिटी बनाओ। ବାବା କହୁଛନ୍ତି ଏଠି ବାବା ସାମ୍ନାରେ ବସିଛନ୍ତି, ଆମର ଚିନ୍ତନ ଚାଲିବା ଦରକାର। ମଧୁବନରେ ବସିଛନ୍ତି, ସେଠି ବି ଚିନ୍ତନ ଚଲେଇବା। ସବୁ ଜାଗାରେ ବାବାର ଫାର୍ଷ୍ଟ କ୍ଲାସ ବିଶ୍ୱବିଦ୍ୟାଳୟ ତିଆରି ହେବା ଦରକାର, ଯୋଉଠି ଆମେ କଣ କରିବା, ପାଠ ପଢିପାରିବା। तो कल्प कल्प बनती है, तुम्हारा ख्यालात बड़ी आलीशान होना चाहिए। ଆମର ଚିନ୍ତନ, ଆମର ବିଚାର, ଆମର ସଂକଳ୍ପ ପୁରା ଆଲିଶାନ ଆଡମ୍ବର ହବା ଦରକାର, ରୟାଲ ହବା ଦରକାର। तो बाबा की अभी वो नशा नहीं चढ़ा हुआ है, नशा हो तो पता नहीं क्या करके दिखाए। ବାବା କହିଲେ ସେତିକି ନଶା ପିଲାମାନଙ୍କ ଭିତରେ ଚଢୁନି, ଯଦି ଚଢିବ ତାହେଲେ କଣ ହବ, କଣ କଣ କରିକି ବାବାକୁ ଦେଖେଇବେ ନା। तो बच्चे यूनिवर्सिटी का अर्थ भी नहीं समझते, उस रॉयल्टी के नशे में नहीं रहते हो। ଏତେ ଉଚ୍ଚା ବିଶ୍ୱବିଦ୍ୟାଳୟ ଯାର ଶିକ୍ଷକ କିଏ ଅଟନ୍ତି? ସ୍ୱୟଂ ଭଗବାନ ଅଟନ୍ତି। ତ ବାବା କହୁଛନ୍ତି ସେତିକି ଯୋଉ ରାଜକୀୟତା ତାର ନଶା ପିଲାମାନଙ୍କ ଭିତରେ ଦେଖାଯାଉନି। और ମାୟା ଦବା କର बैठी है, ପିଲାମାନଙ୍କୁ ଦବେଇକି ବସି କିଏ? ମାୟା। और बाबा समझाते बच्चे अपना उल्टा नशा मत चढ़ाओ। ବାବା ଆସିଛନ୍ତି ଉଲ୍ଟା ବନେଇବା ପାଇଁ, ତ ବାବା କହିଲେ ଉଲ୍ଟା ନଶା ପିଲାମାନେ ଚଢାଅନି। हर एक अपनी अपनी क्वालिफिकेशन तो देखो, ନିଜ ଭିତରେ କୋଉ ପ୍ରକାର କ୍ୱାଲିଟି ଅଛି। ବାବା କହୁଛନ୍ତି ନିଜର ଗୁଣକୁ ଦେଖ, ନିଜର କ୍ୱାଲିଟି को देखो। हम कैसे पढ़ते, क्या मदद करते, सिर्फ बातों का पकोड़ा नहीं खाना है। ମୁଁ ବାବା କହୁଛନ୍ତି ନିଜକୁ ଚେକ୍ କର, ମୁଁ କେତିକି ପାଠ ପଢୁଛି, ପରମାତ୍ମାଙ୍କ କାର୍ଯ୍ୟରେ ମୁଁ କେତିକି ମଦତ ଦଉଛି। ବାବା କହିଲେ ଆଜି ପକୋଡ଼ା ଖାଇବନି। କୋଉ ପକୋଡ଼ା ଖାଉଛନ୍ତି? କଥାର ପକୋଡ଼ା, ମାନେ ମୁଁ ଏମିତି ପାଠ ପଢୁଛି, ମୁଁ ଏମିତି ସେବା କରୁଛି। ବାବା କହିଲେ ପକୋଡ଼ା ଖାଇବନି, जो कहते हो वो करना है। ଯୋଉଟା ଆମେ ମୁଖରୁ କହୁଛନ୍ତି ତାକୁ କାମରେ କରିକି ଦେଖେଇବାର ଅଛି। ଗପୋଡ଼େ नहीं, यह करेंगे यह करेंगे। ବାବା କହିଲେ ମୋ ପାଖରେ ଗପ ଚଳିବନି, ମୁଁ ଏମିତି କରିଦେବି ସେମିତି କରିଦେବି। तो बाबा के आज कहेंगे यह करेंगे, कल मौत आया तो क्या होगा, खत्म हो जाएंगे। ଆଜି ଶୁଦ୍ଧ ଶୁଦ୍ଧ ବିଚାର କଲେ, ମୁଁ ଏଇଟା କରିବି ସେଇଟା କରିବି, କାଲି ଯଦି ମୃତ୍ୟୁ ଆସିଯିବ ସବୁ ଯାକ ସମାପ୍ତ ହେଇଗଲା। सतयुग में तो ऐसे नहीं कहेंगे ना, वहां कभी अकाली मृत्यु होता भी नहीं है, काल तो आ ही नहीं सकता। ସେ ସ୍ୱର୍ଗ ଦୁନିଆ ଅମରପୁରୀ ଅଟେ, ସେଠି ଅକାଳ ମୃତ୍ୟୁ ଏକା ନାହିଁ, କାଳ ମଧ୍ୟ ଆସିବନି। वो तो सुख धाम है और सुख धाम में काल को आने का हुक्म ही नहीं। ସେ ସୁଖ ଧାମର ଦୁନିଆରେ କାଳକୁ ଆସିବାର ଅନୁମତି ଏକା ନାହିଁ, ସେଠି ମୃତ୍ୟୁ ଶବ୍ଦ ଏକା ନାହିଁ, ସେଠି ମୃତ୍ୟୁର ଶୋକ ଏକା ନାହିଁ। तो रावण का राज्य और राम राज्य के अर्थ को समझना है। କୋଉଟା ରାବଣର ରାଜ୍ୟ ଆଉ କୋଉଟା ରାମ ରାଜ୍ୟ ଅଟେ। ବାବା କହିଲେ ପ୍ରକୃତ ଅର୍ଥକୁ ବୁଝିବା ଦରକାର। अभी तुम्हारी लड़ाई है किससे? କାହା ସହିତ ଲଢୁଛନ୍ତି? ସାବିତ୍ରୀ ଭଉଣୀ ଲଢୁଛନ୍ତି? ସତରେ ଲଢୁଛନ୍ତି? କାହା ସହିତ? रावण से। देह अभिमान भी कमाल करता है, जो बिल्कुल पतित बना देता है। ବାବା କହିଲେ ଦେହ ଅଭିମାନ କେମିତି କମାଲ କରୁଛେ ଯେ ଆତ୍ମାକୁ ପୁରା ପତିତ ବନେଇ ଦଉଛି। देही अभिमानी होने से आत्मा शुद्ध बन जाती है। तो तुम समझते हो ना वह हमारा कैसा महल बनेगा। ପିଲାମାନେ ଏଠି ପାଠ ପଢୁଛନ୍ତି, ସ୍ୱର୍ଗର ଦୃଶ୍ୟ ସାମ୍ନାକୁ ଆସିଯାଉଛି। ଆମର ମହଲ ସବୁ କେମିତିକାର ବନିବ ଦେଖାଯାଉଛି? ମହଲ ସବୁ କେମିତିକାର ଦେଖାଯାଉଛି?
ସୁନ୍ଦର ସୁନ୍ଦର ସୁନ୍ଦର।
तो बाबा के अभी तुम तो संगम पर आ गए हो ना, नंबरवार सुधर रहे हो, लायक भी बन रहे हो। तुम्हारी आत्मा पतित होने के कारण शरीर भी तो पतित मिला है। अभी मैं आया हूँ तुमको स्वर्गवासी बनाने, तो याद के साथ दैवी गुण भी चाहिए। ବାବା କହୁଛନ୍ତି ମୁଁ ଆସିଛି ପିଲାମାନଙ୍କୁ ସ୍ୱର୍ଗବାସୀ ବନେଇବା ପାଇଁ। ବାବାକୁ ତ ମନେ ପକେଇବା, ତା ସହିତ ଦୈବୀ ଗୁଣର ଧାରଣା ମଧ୍ୟ ଦରକାର। ଦେବତା ବନିବାର ଲକ୍ଷ୍ୟ ଅଛି ନା, तो बाबा की मासी का घर थोड़ी है। ଦେବତା ବନିବା, ବାବାକୁ ମନେ ପକେଇବା, ଦୈବୀ ଗୁଣର ଧାରଣା କରିବା, ବାବା କହୁଛନ୍ତି ଏତେ ସହଜ ବି ନାହିଁ, ତା ପାଇଁ ବହୁତ ପରିଶ୍ରମ କରିବାର ଅଛି। समझते हैं बाबा आया है हमको नर से नारायण बनाने, परंतु माया भी बड़ा गुप्त मुकाबला करता है। ଏଇଟା ବି ଜଣା ଅଛି ବାବା ଆସୁଛନ୍ତି ଏତେ ଉଚ୍ଚା ପଦ ଦବା ପାଇଁ, ନରରୁ ନାରାୟଣ ନାରୀରୁ ଲକ୍ଷ୍ମୀ ବନେଇବା ପାଇଁ। ମାୟା ବି କିଛି କମ ନୁହଁ, ସିଏ ବି କଣ କରୁଛି? ଗୁପ୍ତରେ ସଂଘର୍ଷ କରୁଛି। କାହା ସହିତ? ପିଲାମାନଙ୍କ ସହିତ। तुम्हारी लड़ाई है ही गुप्त, इसलिए तुमको अननोन वॉरियर्स कहा जाता है। ଆମେ ଯୋଉ ଯୁଦ୍ଧ ଲଢ଼ାଇ କରୁଛନ୍ତି କାହାକୁ ମଧ୍ୟ ଦେଖାଯାଉନି। ତାହେଲେ ଆମର ଟାଇଟଲ କୋଉଟା ମିଳିଲା? ଗୁପ୍ତ ଯୋଦ୍ଧା ଅଟନ୍ତେ। और अननोन वॉरियर और कोई भी होता नहीं, तुम्हारा ही नाम है वॉरियर। तो सबके नाम तो रजिस्टर में है ना। ଦୁନିଆରେ ଯୋଉମାନେ ଲଢ଼ାଇ କରୁଛନ୍ତି, ଯୋଉମାନେ ଆର୍ମିରେ ଅଛନ୍ତି, ସେମାନଙ୍କର ନାଁ ସବୁ ରେଜିଷ୍ଟରରେ ରହୁଛି। କିନ୍ତୁ ଆମେ ଯୁଦ୍ଧ କରୁଛନ୍ତି, ଆମର ଗୋଟେ ନାଁ ଅଛି କି ଗଭର୍ଣ୍ଣମେଣ୍ଟ ରେଜିଷ୍ଟରରେ? କୋଉଠି ବି ନାହିଁ। तो बाबा की देखो तुम्हारा नाम ही वॉरियर है, तो तुम अननोन वॉरियर की निशानी उन्होंने पकड़ी है। तुम कितने गुप्त हो किसी को भी पता नहीं। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯୁଦ୍ଧ କରୁଛନ୍ତି କାହା ସହିତ? ମାୟା ସହିତ, ନିଜର କମଜୋରି ସହିତ, କିନ୍ତୁ କାହାକୁ ମଧ୍ୟ ଜଣା ପଡୁନି ଯେ ଆମେ ଯୋଦ୍ଧା ବୋଲି। तो बाबा कहे सबके नाम तो रजिस्टर में है, तुम विश्व पर विजय पा रहे हो, तो माया को बस करने के लिए ଆମେ ପୁରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ତା ପୂର୍ବରୁ କଣ କରିବା? माया को बस करवा दरकार। तुम बाबा को याद करते हो, फिर भी तो माया भुला देती है ना। कल्प कल्प तुम अपना राज्य स्थापना करते हो, तो अननोन वॉरियर तुम हो जो सिर्फ बाबा को याद करते हो। ଆମେ ସବୁ ଗୁପ୍ତ ଯୋଦ୍ଧା ଅଟନ୍ତି। ଆମେ ଗୁପ୍ତରେ ରହିକି ବାବାକୁ ମନେ ପକାଉଛନ୍ତି। याद ଦ୍ୱାରା ହିଁ ତ ପାୱାର ଆସିବ ନା, ସେ ଶକ୍ତି ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବା। इसमें हाथ पांव कुछ भी नहीं चलाते। ଦୁନିଆର ଯୁଦ୍ଧରେ କଣ ହଉଛି? କେତେ ହତିଆର ଦରକାର ପଡୁଛି, ଅସ୍ତ୍ର ଶସ୍ତ୍ର ଦରକାର ପଡୁଛି, ପୁରା ଶରୀରଟା ସେତେ ଚଲଉଛନ୍ତି। ଏଠି ବାବାକୁ ମନେ ପକେଇବା ପାଇଁ ହାତ ଗୋଡ ଚଲେଇବା କିଛି ଦରକାର ଏକା। ସାଇଲେନ୍ସରେ ବସିଲେ ମନ ବୁଦ୍ଧିରେ ବାବାକୁ ମନେ ପକେଇଲେ। तो बाबा की याद के लिए युक्तियां भी बाबा बहुत बतलाता है। चलते फिरते तुम याद की यात्रा करो और पढ़ाई भी करो। ବାବା କହିଲେ ଚାଲିକି ବୁଲିକି ପ୍ରତ୍ୟେକ କର୍ମରେ ୟାଦର ଯାତ୍ରାରେ ରହିବା ଆଉ ବାବାର ପଢାଇକୁ ସବୁବେଳେ ସ୍ମୃତିରେ ଆଣିବା। अभी तुम समझते हो हम क्या थे और क्या बन गए।
ବୁଦ୍ଧିରେ ଆସୁଛି ନା ନାଇଁ? ବାବାକୁ ନ ଜାଣିବା ପୂର୍ବରୁ ଆମେ କେମିତି ଥିଲେ, ଏବେ କେମିତି ବନିଗଲେ। और फिर बाबा हमको क्या बनाता है, कितना सहज युक्ति बतलाता है। कहाँ भी रहते याद करो तो जंग उतर भी जाए। कलप कलप यह युक्ति तो देते ही रहते हैं। अपनी को आत्मा समझकर बाबा को याद करो तो सतो प्रधान बनेंगे और कोई भी बंधन नहीं। ବାବା ଗୋଟେ ଡାଇରେକ୍ସନ ଦେଲେ କୋଉଟା, ନିଜକୁ ଆତ୍ମା ଭାବିକି ଶିବ ବାବାକୁ ମନେ ପକାଅ, ଆଉ କିଛି କରିବାର ନାହିଁ, ଆଉ କିଛି ବନ୍ଧନ ବି ନାହିଁ। बाथरूम में जाओ तो क्या करेंगे? ବାବା ପୂର୍ବରୁ କହିଲେ ଚାଲିକି ବୁଲିକି କର୍ମ କରିକି ମତେ ମନେ ପକେଇବ। ଯେତେବେଳେ ବାଥରୁମକୁ ଯିବ ସେଠି କଣ କରିବ? କଣ କରିବ? तो बाबा के बाथरूम में जाओ तो भी अपने को आत्मा समझकर बाबा को याद करो तो आत्मा का मेल भी उतर जाए। ବାଥରୁମ କୁ ଯାଉଛ ଶରୀରକୁ ସ୍ୱଚ୍ଛ କରିବା ପାଇଁ, ବାବା କହିଲେ ଯଦି ସେଇଠି ରହିକି ବି ନିଜକୁ ଆତ୍ମା ଭାବିକି ଶିବ ବାବାକୁ ମନେ ପକେଇଲେ ଆତ୍ମାର ମଇଳା ସବୁ ବାହାରିଯିବ। ତାହେଲେ ଆଜି ମନେ ପକେଇଛନ୍ତି ବାବାକୁ ବାଥରୁମରେ? ମନେ ପକେଇଛନ୍ତି? तो बाबा के आत्मा को कोई तिलक नहीं लगाना होता है, यह सब भक्ति मार्ग की निशानी है। ଯେତେବେଳେ ଭକ୍ତିରେ ଗୋଟେ ମନ୍ଦିରକୁ ଯାଉଛନ୍ତି, ମସ୍ତକରେ ଗୋଟେ ତିଲକ ଦଉଛନ୍ତି, ବାବା କହୁଛନ୍ତି ଲଗେଇବା କିଛି ଦରକାର ଏକା ନାହିଁ, ଆତ୍ମିକ ସ୍ମୃତିରେ ସ୍ଥିତ ହେଇଗଲେ ଏଇଟା ହିଁ ତିଲକ ଅଟେ। तो बाबा की ज्ञान मार्ग में कोई दरकार नहीं है, पाई का खर्चा भी नहीं होता है। ଏଠି ଜ୍ଞାନ ମାର୍ଗରେ କିଛି ଆବଶ୍ୟକତା ନାହିଁ, ଆଉ କିଛି ଖର୍ଚ୍ଚା भी ହଉନି। घर बैठे क्या करते हो? बाबा को याद करते रहो। कितना सहज है। वो बाबा हमारा बाबा भी है तो टीचर भी है तो गुरु भी है। तो पहले बाबा की याद, फिर टीचर की, फिर गुरु की। कायदा ऐसा कहता है ना। ଦୁନିଆରେ ପ୍ରଥମେ ବାପାକୁ ମନେ ପକଉଛ, ତାପରେ ଶିକ୍ଷକକୁ ମନେ ପକଉଛ। ସ୍କୁଲକୁ ଗଲେ 60 ବର୍ଷ ହେଲା ପରେ ଗୁରୁକୁ ମନେ ପକେଇଲେ, ଏମିତିକାର ନିୟମ ଅଛି। କିନ୍ତୁ ଏଇଠି ଟିକେ ନୂଆ ନିୟମ, କେମିତିକାର? ଗୋଟେ ଥର ତିନି ଜଣ ଯାକ ମନେ ପକେଇବ ନା। तो बाबा के टीचर को तो जरूर याद करेंगे, उनसे पढ़ाई का वर्षा मिलता है ना। फिर वानप्रस्थ अवस्था में गुरु मिलता है। यह बाबा तो सब होलसेल में दे देता है। ଶିବ ବାବା ତ ପିଲାମାନଙ୍କୁ ହୋଲସେଲରେ ସବୁ ଦେଇ ଦଉଛନ୍ତି। ବାପା ରୂପରେ ସ୍ନେହ, ଶିକ୍ଷକ ରୂପରେ ପାଠ ବି ପଢେଇଲେ, ଶିକ୍ଷା ବି ଦେଲେ, ଆଉ ସଦ୍ଗୁରୁ ରୂପରେ ଶ୍ରୀମତ ଦଉଛନ୍ତି, ଆଶୀର୍ବାଦ ଦେଇଦେଲେ। तो बाबा के होलसेल में सब कुछ मिल जाता। तुमको 21 जन्मों के लिए राजाई होलसेल में दे देते हैं। शादी में कन्या को दहेज भी गुप्त देते हैं ना। ଦୁନିଆରେ ଯେତେବେଳେ କାହାର ବିବାହ ହଉଛି ଗୋଟେ କନ୍ୟାର, ତାକୁ ଯୌତୁକ ଦେବେ, କେମିତି ଦେବେ? ଗୁପ୍ତରେ ଦଉଛନ୍ତି ନା। तो बाबा की शो करने की दरकार नहीं है। और कहा जाता गुप्त दान है। शिव बाबा भी गुप्त है ना, इसमें अहंकार की कोई बात नहीं है। कोई कोई को अहंकार रहता कि सब देखे। ବାବା କହିଲେ ଏଠି ବାବା ବି ଗୁପ୍ତ ଅଟେ, ଆଉ ବାବାକୁ ଦବା ମଧ୍ୟ କେମିତି? ଗୁପ୍ତ ରୂପରେ। କିନ୍ତୁ ବାବା କହୁଛନ୍ତି ଏମିତି ବି ମୋର ପିଲାମାନେ ଅଛନ୍ତି ଯାହା ଭିତରେ ଅହଙ୍କାର ରହୁଛି, ମୁଁ ଦଉଛି ମାନେ ସମସ୍ତେ ଦେଖନ୍ତୁ। तो बाबा की ये सब गुप्त है। बाबा तुमको विश्व की बादशाही दहेज में दे देता। ବାବା କହୁଛି ମୁଁ ବିଶ୍ୱରେ ଏତେ ବଡ ବାଦଶାହୀ ପିଲାମାନଙ୍କୁ ଯୌତୁକରେ ଦେଇ ଦଉଛି। तो बाबा की कितना गुप्त श्रृंगार हो रहा है, कितना बड़ा दहेज मिलता है, बाबा कैसे युक्ति से दे देता, किसी को पता भी नहीं पड़ता है। यहाँ तुम बेघर हो और दूसरे जन्म में क्या बनेंगे? ଏଇଠି ଆମେ ଭିକାରୀ ଅବସ୍ଥାରେ ଅଛନ୍ତି ନା କିଛି ଅଛି ଆମ ପାଖରେ? ଧନ କଥା ବାବା କହୁନା, ନା ସୁଖ ନା ଶାନ୍ତି ନା ସ୍ନେହ କିଛି ବି ନା। ତାହେଲେ ବେଘର ଅବସ୍ଥାରେ ଅଛନ୍ତି। ଏଇଠି ବାବାର ବନିଗଲେ ପୁରା ବେଘର ହେଇଗଲେ, ନା ମୋର ପନ ଅଛି ନା ମୁଁ ପନ ଅଛି। ଭବିଷ୍ୟତରେ କଣ ହବ? तो बाबा ने कहा दूसरे जन्म में गोल्डन स्पून इन माउथ होगा। ନେକ୍ସଟ ଜନ୍ମରେ ସ୍ୱର୍ଣ୍ଣିମ ଚାମଚ ଥିବ ମୁଖରେ ନା, ସବୁ ଜିନିଷ ସୁନାର ଏକା ମିଳିବ। तो तुम गोल्डन सब कुछ सोने का होगा। इमेजिन କରୁଛନ୍ତି, महल भी ସୁନାର, ସବୁ ଜିନିଷ ସୁନାର। तो साहूकार के महल में अच्छी जड़त होगी, फर्क तो जरूर रहेगा। ରାଜାର ମହଲ, ସାହୁକାର ମହଲ ଗୋଟେ ସମାନ ଥିବ କି? ତଫାତ ତ ରହିବ ନା। तो बाबा कहे, यह भी अभी तुम समझते हो, माया सबको उल्टा लटका देती है। ମାୟା ପ୍ରତ୍ୟେକ ପିଲାମାନଙ୍କୁ କଣ କରୁଛେ? ଉଲ୍ଟାରେ ଲଟକେଇ ଦଉଛେ। अब बाबा आया है तो बच्चों में कितना हौसला होना चाहिए, परंतु माया भुला देती है। बाबा का डायरेक्शन है या ब्रह्मा का है, भाई का है या बाप का है, ଏମିତି ବୁଦ୍ଧି ଚାଲୁଛି। ମାୟା କଣ କରୁଛି? ବୁଦ୍ଧିକୁ ଭ୍ରମିତ କରିଦଉଛି। ଏଇଟା ଶିବ ବାବା ଶୁଣଉଛନ୍ତି ନା ବ୍ରହ୍ମା ବାବା ଶୁଣଉଛନ୍ତି? ବ୍ରହ୍ମା ବାବା ଭାଇ ଅଟନ୍ତି ନା, ଭାଇ ଶୁଣଉଛନ୍ତି ନା ବାପା ଶୁଣଉଛନ୍ତି? ଏମିତି ବୁଦ୍ଧି କାର ଚାଲିଛି? इसी में बहुत मूंझते हो। तो बाबा कहते, अच्छा व बुरा हो, तुम बाबा का डायरेक्शन ही समझो। चाहे शिव बाबा ବୁଝାନ୍ତୁ, चाहे ब्रह्मा बाबा ବୁଝାନ୍ତୁ, ସବୁ डायरेक्शन କାର? ଶିବ ବାବାର ଅଟେ। उन पर चलना पड़े। इनकी कोई भूल भी हो जाएगी तो अभूल करा देंगे, इनमें ताकत तो है ना। ଯଦି ବ୍ରହ୍ମା ବାବାର ମତ ଦ୍ୱାରା କିଛି ଭୁଲ ବି ପିଲାମାନଙ୍କର ହେଇଯାଉଛି, କିଛି ଘାଟା ବି ହେଇଯାଉଛି, ତାକୁ ସୁଲଟା ବାବା ବନେଇଦେବେ, ଅଭୁଲ ବନେଇଦେବେ କିଏ? ଶିବ ବାବା। ବାବା ଭିତରେ ସେତିକି ପାୱାର ଅଛି। तो बाबा की तुम देखते हो ये कैसे चलते हैं, इनके सिर पर कौन बैठा है। ଯଦି ନିମିତ୍ତ ଦ୍ୱାରା ବି କୌଣସି ଡାଇରେକ୍ସନ ମିଳୁଛେ, ସେଠି ଲସ୍ ବି ହେଇଗଲା, କ୍ଷତି ବି ହେଇଗଲା, ତାର ଜିମ୍ମେବାର କିଏ? ବାବା ବସ। ବାବା ତାକୁ ଉଲ୍ଟାକୁ ବି ସୁଲଟା ବନେଇଦବ। तो बाबा ने कहा, एकदम बाजू में बैठा है ना, ବ୍ରହ୍ମା ବାବାର ପୁରା ବାଜୁରେ କିଏ ବସୁଛନ୍ତି? ସତଗୁରୁ ଶିବ ବାବା ବସୁଛନ୍ତି। गुरु लोग बाजू में बिठाकर सिखलाते हैं, तो भी मेहनत इनको करनी होती है। ବ୍ରହ୍ମା ବାବାଙ୍କ ପାଖରେ ଶିବ ବାବା ବସୁଛନ୍ତି, ହେଲେ ବି ବ୍ରହ୍ମାଙ୍କର ଆତ୍ମାକୁ ପରିଶ୍ରମ କରିବାକୁ ପଡୁଛି। ବିନା ପରିଶ୍ରମରେ କିଛି ବି ପ୍ରାପ୍ତି ନାହିଁ। तमो प्रधान से सतो प्रधान बनने में पुरुषार्थ तो करना ही पड़ता है। तो बाबा कहते, मुझे याद करके भोजन बनाओ। ଆଜି ବାବା କେତେ ୟାଦ ଉପରେ ଆଟେନସନ ଦଉଛନ୍ତି ନା? ଚାଲିକି ବୁଲିକି ମନ ପକାଅ, ବାଥରୁମରେ ଅଛ ତେବେ ବି ମନ ପକାଅ। ଏବେ ବାବା କଣ କହିଲେ? ଭୋଜନ କରିବା ସମୟରେ ମଧ୍ୟ ବାବାକୁ ମନ ପକାଅ। ଯେତେବେଳେ ଖାନା ବନଉଛନ୍ତି, ବାବାର ୟାଦରେ ବନେଇବା। शिव बाबा की याद का भोजन और किसी को भी मिल ना सके। ବାବାର ୟାଦର ଯୋଉଟା ଭୋଜନ ଦୁନିଆରେ କାହାକୁ ମିଳିବ କି? ମିଳିବନି। अभी के भोजन का ही तो गायन है। वो ब्राह्मण लोग भले स्तुति गाते, परंतु अर्थ कुछ भी नहीं समझते। ଦୁନିଆରେ ବ୍ରାହ୍ମଣ ମାନେ କେତେ ଶ୍ଲୋକ ପାଠ କରୁଛନ୍ତି, କିନ୍ତୁ ତାର ଅର୍ଥକୁ କିଛି ବୁଝୁନାହାନ୍ତି। जो महिमा करते समझते कुछ नहीं है। इतना समझा जाता ये रिलीजियस माइंडेड है, क्योंकि पुजारी है। वहां तो रिलीजियस माइंडेड की बात ही नहीं, वहां पर भक्ति होती नहीं है। कहां पर? सतयुग में। यह भी किसी को पता नहीं भक्ति क्या चीज है। कहते तो है ज्ञान, भक्ति और वैराग्य। कितना फर्स्ट क्लास अक्षर है। ज्ञान दिन है और भक्ति रात है। फिर रात से वैराग्य तो दिन में आ जाते हो, तो कितना क्लियर है। ଜ୍ଞାନ ଦିନ ଅଟେ, ଭକ୍ତି ରାତି ଅଟେ। ରାତିରୁ ବୈରାଗ୍ୟ ଆସିଗଲା, ଭକ୍ତି ଠାରୁ ବୈରାଗ୍ୟ ଆସିଗଲା, ତାପରେ କୋଉଠି ଯିବା? ସତ୍ୟ ଯୁଗର ଦିନକୁ ଚାଲିଯିବା। कितना क्लियर है। अभी तो तुम समझ गए हो, तुमको धक्का नहीं खाना पड़ता है। बाबा कहते, मुझे याद करो, मैं तुमको क्या बनाऊंगा? विश्व का मालिक बनाऊंगा। मैं तुम्हारा बेहद का बाप हूँ। सृष्टि का चक्र को भी जानना कितना सहज है। बीज और झाड़ को याद करो। बीज ହଉଛନ୍ତି ବାବା, ପୁରା ବୃକ୍ଷ ରଚନାକୁ ମଧ୍ୟ ସ୍ମୃତିରେ ଆଣ, ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ଘୁରାଅ। अभी कलयुग का अंत है, फिर सतयुग आना है। अभी तो तुम संगम युग पर गुलगुल बनते हो ना। ବାବା ସଙ୍ଗମ ଯୁଗରେ ପିଲାମାନଙ୍କୁ କେମିତି ବନଉଛନ୍ତି? ଫୁଲ ସମାନ ବନଉଛନ୍ତି। आत्मा सतो प्रधान बन जाएगी, फिर रहने का भी सतो प्रधान महल मिलेगा। ଆତ୍ମା ପବିତ୍ର ସତୋ ପ୍ରଧାନ ବନିଗଲା, ତାକୁ ମହଲ କେମିତି କାର ମିଳିବ? पूरा सतो प्रधान फर्स्ट क्लास महल ମିଳିଯିବ। दुनिया ही तो नहीं बन जाती है, तो बच्चों को कितनी खुशी रहनी चाहिए। ବାବା କହିଲେ ମୋର ପିଲାମାନଙ୍କୁ ତ କେତେ ଖୁସିରେ ରହିବା ଦରକାର। କିଏ ମିଳିଗଲା? ମୋର ବାବା ମିଳିଗଲେ ପରା। ଏତେ ସୁନ୍ଦର ଦୁନିଆକୁ ନବା ପାଇଁ ମତେ ଯୋଗ୍ୟ ବନଉଛନ୍ତି, ଲାୟକ ବନଉଛନ୍ତି। ମୁଁ ଆତ୍ମା ସ୍ୱର୍ଗକୁ ଯିବି। ଏ ସବୁ ଯାକ ଯେତେ ଚିନ୍ତନ କରିବା ସେତିକି ଖୁସିରେ ରହିପାରିବା। अच्छा, मीठे मीठे सिकलते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ? ମନେ ରହିଲା ସାରା ମୁରଲି? ବାବା କଣ କହିଛନ୍ତି ଆଜି ଶଶୀ ମାତାଜୀ?
ବାବା କହିଛନ୍ତି, ପର ଦୁନିଆ ଭୁଲିବ, ନୂଆ ଦୁନିଆ ଯେତେ ମନେ ପକାଇବ, ସ୍ୱର୍ଗ ଦୁନିଆ ତିଆରି।
ଆଜି ବାବା କହିଲେ ଭବିଷ୍ୟତର ଦୁନିଆକୁ ମନେ ପକା, ତାର ଚିନ୍ତନରେ ରୁହ, ତେବେ ଯାଇକି ଖୁସି ବି ଆସିଯିବ।
ବାବା କହିଛନ୍ତି ସଦା ସର୍ବଦା ନିଜ ବୁଦ୍ଧିରେ ରଖ ଯେ ଆମେ ପରି ଦୁନିଆକୁ ସ୍ଥାପନ କରୁଛେ, ମାନେ ସ୍ୱର୍ଗ ସ୍ଥାପନ କରୁଛେ। ସେଥିପାଇଁ ବାହ୍ୟ କଥାକୁ ବୁଦ୍ଧିରେ ନ ରଖି ତ ନିଜେ ବାବାଙ୍କ ସ୍ମୃତିରେ ରୁହ, ତ ଖୁସି ଆଉ ଆନନ୍ଦ ଉଲ୍ଲାସରେ ରହ।
ଆଜି ବାବା ଚିନ୍ତନ ଉପରେ ଆଟେନସନ ଦେବାକୁ କହିଛନ୍ତି। ବାହ୍ୟତ କଥାରେ ସମୟକୁ ନଷ୍ଟ କରନି, ନିଜର ଚିନ୍ତନକୁ ପୁରା ଆଲିସାନ ବନା, ନିଜର ଖ୍ୟାଲାତକୁ ପୁରା ରୟାଲ ବନା। ଆଜି ବାବା କହୁଛନ୍ତି सदा फखूर रहे, हम श्रीमत पर अपना परिस्थान स्थापना कर रहे हैं। बाह्यत कीचड़ पट्टी की बातों को छोड़ बड़े उल्लास में रहना चाहिए। ବାବା जो ନଶା ଦଉଛନ୍ତି, जो ଫକୁର ଦଉଛନ୍ତି, ସେ ନଶାରେ ରହିବା। ଶ୍ରୀମତ ଅନୁସାରେ ନିଜର ସ୍ୱର୍ଗ ଦୁନିଆକୁ ଆମେ ତିଆରି କରୁଛନ୍ତି। ବାହ୍ୟ କଥାବାର୍ତ୍ତା, କିଚଡ଼ ପଟ୍ଟି, କଚଡ଼ା କଥାବାର୍ତ୍ତାକୁ ଛାଡ଼ିକି ବଡ଼ ଉମଙ୍ଗ ଉତ୍ସାହରେ ଟିକେ ରହିବା। ଏ ସଙ୍ଗମ ଯୁଗରେ ଯଦି ଖୁସି ନାହିଁ, ଆଉ କୋଉ ଯୁଗରେ ଖୁସି ହେବା ନା? ତ ବାବା କହିଲେ ଉମଙ୍ଗ ଉତ୍ସାହ କେତେବେଳେ ଆସିବ? ଏ କିଚଡ଼ ପଟ୍ଟିର ବାହ୍ୟାତ କଥାକୁ ଛାଡ଼ିଲେ ଆମ ଭିତରେ ସେତିକି ଖୁସି ଆସିଯିବ। सेकेंड पॉइंट, अपने ख्यालात बड़े आलीशान रखना है। बहुत अच्छी रॉयल यूनिवर्सिटी हॉस्टल खोलने का प्रबंध करना है और बाबा का गुप्त मददगार बनना है, अपना शो नहीं करना है। ବାବା କହିଲେ ନିଜର ଚିନ୍ତନକୁ, ନିଜର ସଂକଳ୍ପକୁ ପୁରା ଆଲିସାନ ରଖ। ଆମେ ସବୁ ନିମିତ୍ତ ହେଇଛନ୍ତି କୋଉଥିପାଇଁ? ରୟାଲ ୟୁନିଭର୍ସିଟି ହଷ୍ଟେଲକୁ ଖୋଲିବା ପାଇଁ, ତା ପାଇଁ ପ୍ରବନ୍ଧର ରଚନା କର ଆଉ ବାବାର ଗୁପ୍ତ ସହଯୋଗୀ ହବ। କେବେ ନିଜର ଶୋ କରିବା, ମୁଁ ଏତିକି ବାବାକୁ ଦେଲି, ସେତିକି ବାବାକୁ ଦେଲି, କାହାକୁ ଜଣେଇବା ଆବଶ୍ୟକତା ନାହିଁ। ବାବା ଜାଣିଦେଲେ, ନିମିତ୍ତ ଜାଣିଦେଲେ, ବସ୍। ଆଜିର ବରଦାନ ହଉଛି निमित्त कोई भी सेवा करते बेहद की वृत्ति द्वारा वाइब्रेशन फैलाने वाले बेहद सेवाधारी भव। ଆଜି ବାବା ଆଶୀର୍ବାଦ ଦେଇଦେଲେ, କୋଉ ଆଶୀର୍ବାଦ ମିଳିଲା? ବେହଦର ସେବାଧାରୀ बने जा। अब बेहद परिवर्तन की सेवा में तीव्र गति लाओ। ବାବା କହିଲେ ବେହଦର ପରିବର୍ତ୍ତନର ସେବାରେ ଆମକୁ ତୀବ୍ର ଗତି ଆଣିବାର ଅଛି। ऐसे नहीं कर तो रहे हैं, इतने बिजी रहते हैं जो टाइम ही नहीं मिलता है। ବାବା କହିଲେ ଏମିତି ନାହିଁ, ଆମେ ତ କରୁଛନ୍ତି ବେହଦର ସେବା, ଆମେ ତ ଏତେ ବିଜି, ଆମ ପାଖରେ ସମୟ ଏକା ନାହିଁ। ବାବା ଏମିତି ନାହିଁ, लेकिन निमित्त कोई भी सेवा करते बेहद की सहयोगी बन सकते हो। सिर्फ वृत्ति बेहद में हो तो वाइब्रेशन फैलता रहेगा। ବାବା କହିଲେ ନିମିତ୍ତ କୌଣସି ସେବା କରୁଛ, କିନ୍ତୁ ବେହଦର ସହଯୋଗୀ ତମେ ହଉଛ। ଆମେ ଯୋଉ ଜାଗାରେ ରହୁଛନ୍ତି, ଆମେ ନିମିତ୍ତ ଅନୁସାରେ ସେଠି ଏକା ସେବା କରୁଛନ୍ତି, କିନ୍ତୁ ବୁଦ୍ଧିରେ କୋଉଠି ରଖିବା? ବେହଦର ଦୁନିଆକୁ ରଖିବା, ବେହଦର ସହଯୋଗୀ ବନିବା, ବୃତ୍ତି ଦ୍ୱାରା ବିଶ୍ୱର ଆମେ ସେବା କରିବା। तो बाबा की वृत्ति बेहद में हो तो वाइब्रेशन फैलता रहेगा। ସାରା ବିଶ୍ୱକୁ ଆମେ ସହଯୋଗ ଦେଇପାରିବା, ତନର ଧନର ସହଯୋଗ ଦେଇପାରିବା, ମନର ସହଯୋଗ ଦେଇପାରିବା, ବୃତ୍ତିର ସହଯୋଗ ଦେଇପାରିବା। तो बाबा की जितना बेहद में बिजी रहेंगे तो जो ड्यूटी है वो और ही सहज हो जाएगी। ଆମର ବୃତ୍ତି ଯଦି ବେହଦରେ ଚାଲୁଛି, ବିଶ୍ୱ ପ୍ରତି ଚାଲୁଛି, ତାହେଲେ ଆମର ଡ୍ୟୁଟି ପୁରା ସହଜ ହେଇପାରିବ। हर संकल्प, हर सेकंड श्रेष्ठ वाइब्रेशन फैलाने की सेवा करना ही बेहद सेवाधारी बनना है। ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡ ଆମକୁ ଶ୍ରେଷ୍ଠ ଭାଇବ୍ରେସନ ଫେଲେଇବା, ତାର ସେବା କରିବା, ଏଇଟା ହଉଛି ବେହଦର ସେବାଧାରୀ ବନିବା ଅଟେ। ଆଜିର ସ୍ଲୋଗାନ, शिव बाबा के साथ कंबाइंड रहने वाले शिव शक्तियों का श्रृंगार ज्ञान का अस्त्र शस्त्र है। ବାବା ସହିତ ଆମେ ପିଲାମାନେ କମ୍ବାଇଣ୍ଡ ଅଟନ୍ତି, ଶିବ ଶକ୍ତି ଅଟନ୍ତି। ସେ ଶିବ ଶକ୍ତିଙ୍କ ପାଖରେ କୋଉ ଅସ୍ତ୍ର ଶସ୍ତ୍ର ଅଛି?
ଜ୍ଞାନ।
ଜ୍ଞାନର ଅସ୍ତ୍ର ଶସ୍ତ୍ର। ଦେବୀ ମାନଙ୍କୁ କଣ ଦେଖାଉଛନ୍ତି?
ସତ୍ୟ।
ଧନୁଶର, ତୀର, ତ୍ରିଶୂଳ କେତେ ସବୁ ଦେଖାଉଛନ୍ତି। ଏସବୁ ଯେ ସଙ୍ଗମର ନିଶାନି ଅଟେ। ଆମ ପିଲାମାନେ ବାବା ସହିତ କମ୍ବାଇଣ୍ଡ ହେଇକି ଆମ ଭିତରେ ଜ୍ଞାନର ଅସ୍ତ୍ର ଶସ୍ତ୍ରକୁ ସଜାଉଛନ୍ତି। ଆମେ ଶିବ ଶକ୍ତି ମାନେ ବାବାକୁ ପ୍ରତ୍ୟକ୍ଷ କରିପାରିବା। ଆଜିର ସମାନ ହଉଛି मैं बेहद का सेवाधारी हूँ। तो सार ଥିଲା, हद के संसार की बाह्यात बातों में अपना टाइम वेस्ट नहीं करना है। बुद्धि में सदा रॉयल ख्यालात चलता रहे। अव्यक्त इशारा। ଆଜିର ପଏଣ୍ଟ ହଉଛି, साक्षीपन की राखी सदैव बंधी हुई हो तो सर्विस की सफलता बहुत जल्दी निकलेगी। ମୁଁ ସାକ୍ଷୀ ଦ୍ରଷ୍ଟା ଆତ୍ମା ଅଟେ, ସାକ୍ଷୀ ଦ୍ରଷ୍ଟାର ସିଟରେ ବସିବା, ତାର ରାକ୍ଷୀ ଯଦି ବାନ୍ଧିଦେଲେ ତାହେଲେ ସେବାରେ ସଫଳତା ବହୁତ ଜଲ୍ଦି ଆସିବ। ଯେତେବେଳେ ଆମେ ସେବାର ଫିଲ୍ଡରେ ଯାଉଛନ୍ତି, ବହୁତ ସାରା କଥାର ସାମ୍ନା କରିବାକୁ ପଡୁଛି, କିନ୍ତୁ ବାବା କହିଲେ ସେଇଠି ଯଦି ସାକ୍ଷୀ ଦ୍ରଷ୍ଟା ବନିଗଲ ତାହେଲେ ସହଜରେ ସଫଳତା ହେଇପାରିବ। अभी जिस कर्तव्य में मास लगता है उस कर्तव्य में एक घंटा भी नहीं लगेगा। ଯଦି ସାକ୍ଷୀ ଦ୍ରଷ୍ଟାର ସ୍ଥିତିରେ ରହିକି ଆମେ କୌଣସି ସେବା କରୁଛନ୍ତି, ଯୋଉ କର୍ତ୍ତବ୍ୟରେ ଆମକୁ ଗୋଟେ ମାସ ଲାଗିବା କଥା, ସେ କର୍ତ୍ତବ୍ୟ ପାଇଁ ଗୋଟେ ଘଣ୍ଟା ବି ଲାଗିବନି। तो जैसे औरों की प्यूरिटी की राखी बांधते हो, वैसे स्वयं को साक्षीपन की राखी बांध लो। जितना साक्षी रहेंगे उतना साक्षात्कार मूरत और साक्षात मूरत बनेंगे। ଯେମିତି ପବିତ୍ରତାର ରାକ୍ଷୀକୁ ବାନ୍ଧୁଛନ୍ତି, ସେମିତି ବାବା କହିଲେ ନିଜକୁ ସାକ୍ଷୀପନର ସିଟରେ ବସାଅ, ସାକ୍ଷୀ ଦ୍ରଷ୍ଟାର ରାକ୍ଷୀ ବାନ୍ଧି ଦିଅ। ଯେତିକି ଆମେ ସାକ୍ଷୀ ରହିବା, ସେତିକି ଅନ୍ୟକୁ ସାକ୍ଷାତକାର କରାଇବା ପାଇଁ ସାକ୍ଷାତକାର ମୂରତ ବନିଯିବା, ଆଉ ନିଜେ ସାକ୍ଷାତ ମୂରତ ହେଇପାରିବା। ଆଉ ସେଠି ଯାହା ବି କରିବା ସେଠି ସଫଳତା ନିଶ୍ଚିତ ଅଟେ। ଓମ୍ ଶାନ୍ତି।